ଦେଖିଥିଲୁ ଯେ ସେଲ୍ ସାଇକେଲର ଓଭରଭ୍ୟୁ କ'ଣ ଆଉ କ'ଣ କ'ଣ ଥାଏ, G1S ରେ କ'ଣ ଥାଏ, G2 ରେ କ'ଣ ଥାଏ, ଏସବୁ ଜିନିଷ ଦେଖିଥିଲୁ। ଇଣ୍ଟରଫେଜ୍ ଦେଖିଥିଲୁ, ଏମ୍ ଫେଜ୍ ବିଷୟରେ ବି ଦେଖିଥିଲୁ। ବର୍ତ୍ତମାନ ଆମେ ହେଡିଂ ଲଗେଇବା ଯେ ମିଓସିସ୍ କ'ଣ। ଓକେ, ତେଣୁ ସମସ୍ତେ ହେଡିଂ ଲଗେଇବା ମିଓସିସ୍। ମିଓସିସ୍ ହେଉଛି ଏମିତି ଗୋଟେ division, the type of division where chromosome number reduced to half. ଏଇଟା ଏମିତି ଗୋଟେ ସେଲ୍ ଡିଭିଜନ ଯୋଉଥିରେ କି କ୍ରୋମୋସୋମ ନମ୍ବରଟା କ'ଣ ହେଇଯାଏ? ହାଫ୍ ହେଇଯାଏ। ଆଉ ସେଇ ଟାଇପର ଡିଭିଜନ୍ସକୁ ଆମେ କ'ଣ କହୁଛେ?
ମିଓସିସ୍।
ମିଓସିସ୍ ବୋଲି କହୁଛେ। ମିଓସିସ୍ କୋଉଠି କୋଉଠି ଦେଖିବା ପାଇଁ ମିଳେ? ନର୍ମାଲି ଜର୍ମ ସେଲରେ ଦେଖିବା ପାଇଁ ମିଳେ, ଜର୍ମ ସେଲ୍ସ। ଆଣ୍ଡ ଆହୁରି ତ ଆମେ ଦେଖିବା ଯେ ଡ୍ରୋସୋଫିଲାରେ, ଡ୍ରୋସୋଫିଲା କିମ୍ବା ମେଲ୍ ହନି ବି ଏକ୍ସେଟ୍ରା, ଏଇସବୁ ଜାଗାରେ ଆମକୁ କ'ଣ ଦେଖିବା ପାଇଁ ମିଳେ ନା ମିଓସିସ୍ ଦେଖିବା ପାଇଁ ମିଳେ। ମିଓସିସ୍କୁ ଯେତେବେଳେ ଆମେ ଦେଖୁ, ନର୍ମାଲି ଲେଖିବନି କି, ବୁଝେଇ ସାରିଲା ପରେ ଲେଖିବ। ଜେନେରାଲି ମିଓସିସ୍ରେ ଦୁଇଟା ପାର୍ଟ ଥାଏ। Phases of meiosis, phases of meiosis, phases of meiosis କେତେଟା ପାର୍ଟ ଥାଏ ନା ପ୍ରଥମ ପାର୍ଟ ହେଉଛି ମିଓସିସ୍ 1, ମିଓସିସ୍ 1। ଆଉ ଗୋଟେ ସେକେଣ୍ଡ ପାର୍ଟ ଥାଏ ଯୋଉଟାକୁ ଆମେ କହୁଛେ ମିଓସିସ୍ 2। ଓକେ, ଯେମିତି ଆମେ ମିଓସିସ୍ରେ ଆମେ ଦେଖୁଛେ ମିଓସିସ୍ 1 ଗୋଟେ ଥାଏ ଆଉ ଗୋଟେ ମିଓସିସ୍ 2 ଗୋଟେ ଥାଏ, କିନ୍ତୁ ମାଇଟୋସିସ୍ରେ ସେମିତି ଆମକୁ ଦେଖିବା ପାଇଁ ମିଳେନି। ମାଇଟୋସିସ୍ 1 ଆଉ ମାଇଟୋସିସ୍ 2 ଦେଖିବା ପାଇଁ ମିଳେନି, କିନ୍ତୁ ମିଓସିସ୍ରେ ମିଓସିସ୍ 1 ଆଉ ମିଓସିସ୍ 2 ଦେଖିବା ପାଇଁ ମିଳେ। ଓକେ, ତେଣୁ ବର୍ତ୍ତମାନ ଆମେ ସେଇ ଦୁଇଟା ଫେଜ୍ ବିଷୟରେ ଦେଖିବା, ମିଓସିସ୍ 1 ଆଉ ମିଓସିସ୍ 2ରେ କ'ଣ କ'ଣ ରହୁଛି। ଓକେ, ତେଣୁ ହେଡିଂ ଲଗେଇବା ଯେ ଫେଜେସ୍ ଅଫ୍ ମିଓସିସ୍। ଲେଖି ସାରିଛ?
ଆଜ୍ଞା sir.
Phases of Meiosis.
Meiosis.
Phases of meiosis. Generally ଗୋଟେ ଥାଏ କ'ଣ ଆମର ମିଓସିସ୍ 1, ମିଓସିସ୍ 1।
1।
ମିଓସିସ୍ 1 ରେ ବି ପ୍ରଥମ ଫେଜ୍ ଥାଏ କ'ଣ ନା ପ୍ରୋଫେଜ୍ 1, ପ୍ରୋଫେଜ୍ 1। ଆଉ ପ୍ରୋଫେଜ୍ 1 କୁ ବି କେତେଟା ପାର୍ଟରେ ଡିଭାଇଡ୍ କରାଯାଇଛି। ଗୋଟେ ହେଉଛି ଲେପ୍ଟୋଟିନ୍, ତାପରେ ଆସେ ଜାଇଗୋଟିନ୍,
ଜାଇଗୋଟିନ୍,
ତାପରେ ଆସେ ପ୍ୟାକିଟିନ୍, ତାପରେ ଆସେ ଡିପ୍ଲୋଟିନ୍, ତାପରେ ଆସେ ଡାୟାକାଇନେସିସ୍।
ପାକିଟିନ୍,
ଓକେ, ତ ପ୍ରଥମେ ଆମେ ଦେଖିଲେ କ'ଣ ନା ମିଓସିସ୍ରେ ପ୍ରଥମେ ତ ମିଓସିସ୍ 1, ମିଓସିସ୍ 1ରେ ବି ପ୍ରୋଫେଜ୍ 1, ପ୍ରୋଫେଜ୍ 1କୁ ବି କେତେଟା ପାର୍ଟରେ ଡିଭାଇଡ୍ କରାଯାଇଛି?
ଆଜ୍ଞା ସାର୍।
ଲେପ୍ଟୋଟିନ୍, ଜାଇଗୋଟିନ୍, ପ୍ୟାକିଟିନ୍, ଡିପ୍ଲୋଟିନ୍, ଆଉ ଗୋଟେ ହେଉଛି ଡାଇକାଇନେସିସ୍।
ପାକିଟିନ୍, ଡାଇକାଇନେସିସ୍।
ପ୍ରୋଫେଜ୍ 1 ପରେ ଆମର କ'ଣ ଆସେ ନା ମେଟାଫେଜ୍ 1, ମେଟାଫେଜ୍ 1, ତାପରେ ଆସେ ଏନାଫେଜ୍ 1, ତାପରେ ଆସେ ଟିଲୋଫେଜ୍ 1, ରାଇଟ୍?
ଆଜ୍ଞା ସାର୍।
ସେଇଭଳିଆ ଟିଲୋଫେଜ୍ 1 ପରେ ଆମର କ'ଣ ଆସେ? ସାଇଟୋକାଇନେସିସ୍ 1, ସାଇଟୋକାଇନେସିସ୍ 1, ରାଇଟ୍? ତାପରେ ସେଇଭଳିଆ ଏତିକିରେ ମିଓସିସ୍ 1 ଆମର କମ୍ପ୍ଲିଟ୍ ହେଇଯାଏ।
ବର୍ତ୍ତମାନ ଆସେ ମିଓସିସ୍ 2। ତେଣୁ ମିଓସିସ୍ 2କୁ ଯଦି ବର୍ତ୍ତମାନ ଆମେ ଦେଖିବା, ମିଓସିସ୍ 2ରେ ଆମକୁ କ'ଣ ଦେଖିବା ପାଇଁ ମିଳେ? ସେଇଭଳିଆ prophase 2, metaphase 2, metaphase 2, ତାପରେ ଆସେ ଏନାଫେଜ୍ 2, ଏନାଫେଜ୍ 2, ତାପରେ ଆସେ ଟିଲୋଫେଜ୍ 2।
Telophase 2.
ଆଉ ଟିଲୋଫେଜ୍ 2 ପରେ ସେଠି ଯେମିତି, ଏଠି ଯେମିତି ଟିଲୋଫେଜ୍ 1 ପରେ ଆସୁଥିଲା ସାଇଟୋକାଇନେସିସ୍ 1, ଏଠି ସେଭଳିଆ କ'ଣ ଆସିବ?
Cytokinesis 2.
ସାଇଟୋକାଇନେସିସ୍ 2। ସୋ ଏଇଟା ଥିଲା ଗୋଟେ ଜେନେରାଲ ଓଭରଭ୍ୟୁ। ଓଭରଭ୍ୟୁରେ ଆମେ କ'ଣ କ'ଣ ଦେଖିବା ଯେ ମିଓସିସ୍ରେ ଦୁଇଟା ପାର୍ଟ ଥାଏ, ଗୋଟେ ମିଓସିସ୍ 1 ଆଉ ଗୋଟେ ମିଓସିସ୍ 2। ଓକେ, ମିଓସିସ୍ 1ରେ କ'ଣ ଥାଏ? Prophase 1, metaphase 1, anaphase 1, telophase 1। Prophase 1ର କ'ଣ କ'ଣ ଥାଏ? ଲେପ୍ଟୋଟିନ୍, ଜାଇଗୋଟିନ୍, ପ୍ୟାକିଟିନ୍, ଡିପ୍ଲୋଟିନ୍ ଆଉ ଗୋଟେ ଡାଇକାଇନେସିସ୍।
Diakinesis.
ସେଇଭଳିଆ prophase 2, metaphase 2, anaphase 2, telophase 2, ତାପରେ କ'ଣ ଆସିବ? ସାଇଟୋକାଇନେସିସ୍। ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବା କଥା ହେଉଛି ଏଇଟା ଯେ ମିଓସିସ୍ 1କୁ ଯେତେବେଳେ ଆମେ ଦେଖୁ, ମିଓସିସ୍ 1କୁ ଯେତେବେଳେ ଆମେ ଦେଖୁ, ଏଠି କ'ଣ ହୁଏ? Separation of homologous chromosomes. ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଏଇଟା। ମିଓସିସ୍ 1ରେ କ'ଣ ସେପାରେସନ୍ ହୁଏ? Separation of homologous Chromosome.
Chromosome.
କିନ୍ତୁ ମିଓସିସ୍ 2କୁ ଯଦି ଆମେ ଦେଖିବା, ତ ମିଓସିସ୍ 2ରେ ଆମକୁ କ'ଣ ଦେଖିବା ପାଇଁ ମିଳେ? Separation of sister chromatids, sister chromatids. ବର୍ତ୍ତମାନ ଏଇଠି ଦୁଇଟା ଜିନିଷ ଆମକୁ ଦେଖିବା ପାଇଁ ମିଳୁଛି। ଗୋଟେ ହେଉଛି ହୋମୋଲୋଗସ୍ କ୍ରୋମୋଜୋମ୍ସ କେତେବେଳେ ସେପାରେଟ୍ ହେଉଛି ଆଉ ସିଷ୍ଟର କ୍ରୋମାଟିଡ୍ସ କେତେବେଳେ ସେପାରେଟ୍ ହେଉଛି। ବର୍ତ୍ତମାନ ମୁଁ ଟିକେ କହିବା ପାଇଁ ଚାହିଁବି ଯେ ହୋମୋଲୋଗସ୍ କ୍ରୋମୋଜୋମ୍ସ କ'ଣ ଆଉ ସିଷ୍ଟର କ୍ରୋମାଟିଡ୍ କ'ଣ। ଓକେ, ଦେଖ, ଜେନେରାଲି ସେଲ୍ ପ୍ରଥମେ କୋଉ ଫେଜ୍ ଦେଇକି ଯାଏ? G1, ତାପରେ କୋଉଠି ଯାଏ?
S.
S, ତାପରେ G2, ତାପରେ M।
ତାପରେ ତାପରେ M.
M ର ବି ମିଓସିସ୍ କିମ୍ବା ମିଓସିସ୍ ନହେଲେ ମାଇଟୋସିସ୍, ରାଇଟ୍?
ମିଓସିସ୍। ମାଇଟୋସିସ୍। ଆଜ୍ଞା ସାର୍।
ହଁ କି ନା? କିନ୍ତୁ ମନେ ରଖିଥିବ, ଯେତେବେଳେ ସେଲ୍ଟା G1 ରୁ ଏସ୍ କୁ ଯାଏ, ଏସ୍ ଫେଜ୍ରେ କ'ଣ ହୁଏ? ଏଇ ଯୋଉ DNA ଥିଲା ତାର କ'ଣ ହେଇଗଲା? ଡବଲ ହେଇଯାଇଛି, ମାନେ DNA replication ହୁଏ। ଏଇଠି ସମସ୍ତେ ଟିକେ ଲକ୍ଷ୍ୟ କରିବା ପାଇଁ ଚେଷ୍ଟା କରିବ, ଏଇ ଯୋଉ ଫେଜ୍ଟା ଅଛି ଏଇଟା କୋଉଟାରେ ହେଉଛି?
ଏସ୍ ଫେଜ୍।
ଏସ୍ ଫେଜ୍ରେ ହେଉଛି। ଓକେ, କି G1 ଫେଜ୍ରେ ଦେଖ ଏଇଭଳିଆ ଥାଏ। କୋଉ ଫେଜ୍ରେ ଥାଏ?
G1 ଫେଜ୍ରେ।
G1 ଫେଜ୍ରେ କେମିତି ଅଛି ଆଉ ଏସ୍ ଫେଜ୍ରେ ଦେଖ କେମିତି ଅଛି। There is a difference. ଏଇ ଯୋଉ ଦୁଇଟା ଯୋଉ ପେୟାର ଅଛି, କେ ଲେଖନି, ଏଇ ଯୋଉ ଦୁଇଟା ପେୟାର ଅଛି, ଏ ପେୟାରଟାକୁ ଆମେ କ'ଣ କରୁଛେ? ହୋମୋଲୋଗସ୍ କ୍ରୋମୋଜୋମ୍। ପେୟାରରୁ ଗୋଟେ ଆସେ ବାପାଙ୍କ ପାଖରୁ, ଆଉ ଗୋଟେ ଆସେ କୋଉଠୁ? ମାଙ୍କ ପାଖରୁ।
ମାଙ୍କ ପାଖରୁ।
ଓକେ, କେମିତି ଆସେ? By the process of sperm ଆଉ ଓଭମ୍। ଓକେ, G1 ଫେଜ୍ରେ ଦେଖ ଏମିତି ଅଛି ହୋମୋଲୋଗସ୍ କ୍ରୋମୋଜୋମ୍, କିନ୍ତୁ ଏସ୍ ଫେଜ୍ରେ ଦେଖ କେମିତି ହୋମୋଲୋଗସ୍ କ୍ରୋମୋଜୋମ୍ସ ଅଛି, ଏମିତି। ହଁ କି ନା? ତା ମାନେ କଥା ହେଉଛି ଏଠି ଯଦି DNA ଯଦି ଦୁଇଟା ଅଛି, ଏଠି DNA କେତେଟା ଅଛି?
ଚାରିଟା।
ଚାରିଟା ଅଛି। କିନ୍ତୁ ମନେ ରଖିଥିବ ଏଠି କ୍ରୋମୋଜୋମ୍ ନମ୍ବର ଯୋଉ ଦୁଇଟା ଅଛି, ଏଠି ବି କ୍ରୋମୋଜୋମ୍ ନମ୍ବର ସେମିତି।
ସେଇ 2n।
କାହିଁକି? କ୍ରୋମୋଜୋମ୍ କାଉଣ୍ଟ କରିବ ସବୁବେଳେ କେମିତି? ଦେଖିବ ସେଣ୍ଟ୍ରୋମିୟର କେତେଟା ଅଛି। ଏଠି ଦୁଇଟା ସେଣ୍ଟ୍ରୋମିୟର ଅଛି, ମାନେ କ୍ରୋମୋଜୋମ୍ କେତେ ଆସିବ? 2n।
2n।
ଏଠି ଦେଖ କେତେଟା ସେଣ୍ଟ୍ରୋମିୟର ଅଛି, ଏ ମଝିରେ ଦୁଇଟା, ଏଠି ବି କ୍ରୋମୋଜୋମ୍ ନମ୍ବର କେତେ ଆସିବ?
ସେ 2n।
2n। ବୁଝିଗଲା?
ଆଜ୍ଞା ସାର୍।
ତେଣୁ ଯେତେବେଳେ ଏଇଠି ଦେଖ ଭଲସେ ନୋଟିସ୍ କର, ଯେତେବେଳେ ଆମେ ଏଇ ଦି ଜଣଙ୍କ ମଝିରୁ ଏମିତି ସେପାରେଟ୍ କରିଦେବା, ଦି ଜଣଙ୍କ ମଝିରୁ, ତାହେଲେ ସେଇଟାକୁ ଆମେ କହିବା ହୋମୋଲୋଗସ୍ କ୍ରୋମୋଜୋମର ସେପାରେସନ୍। କିନ୍ତୁ ଯଦି ଏଇ ଗୋଟେ ୟାର ମଝିରୁ ଆମେ ସେପାରେଟ୍ କରିବା, ତାହେଲେ ସେତେବେଳେ ତାକୁ ଆମେ କହିବା ସେପାରେସନ୍ ଅଫ୍ ସିଷ୍ଟର କ୍ରୋମାଟିଡ୍ସ। ତେଣୁ ବୁଝିଗଲା? ତେଣୁ ହୋମୋଲୋଗସ୍ କେତେବେଳେ ସେପାରେଟ୍ ହେବ? ମିଓସିସ୍ 1ରେ। ସିଷ୍ଟର କ୍ରୋମାଟିଡ୍ କେତେବେଳେ ସେପାରେଟ୍ ହେବ? ମିଓସିସ୍ 2ରେ।
ମିଓସିସ୍ 2।
ସିଷ୍ଟର କ୍ରୋମାଟିଡ୍ କୋଉଟା? ଏଇ ଦୁଇଟା ହେଉଛି ସିଷ୍ଟର କ୍ରୋମାଟିଡ୍, ଏଇ ଦୁଇଟା ସିଷ୍ଟର କ୍ରୋମାଟିଡ୍, କିନ୍ତୁ ଏ ଦୁଇଟା ନନ୍ ସିଷ୍ଟର କ୍ରୋମାଟିଡ୍। ବୁଝିଗଲା ସିଷ୍ଟର କୋଉଟା, ନନ୍ ସିଷ୍ଟର କୋଉଟା? ତାହେଲେ ଜାଣିପାରିଲ, ୟା ମଝିରେ ଯଦି ସେପାରେସନ ହୁଏ, ତାହେଲେ ସେଇଟାକୁ ଆମେ କ'ଣ କହିବା? Separation of homologous chromosome. କିନ୍ତୁ ଯଦି ଦୁଇଟା ସିଷ୍ଟର କ୍ରୋମାଟିଡ୍ ସେପାରେଟ ହୁଏ, ତାହେଲେ ତାକୁ ଆମେ କହିବା ସେପାରେସନ ଅଫ ସିଷ୍ଟର କ୍ରୋମାଟିଡ୍ସ। ବୁଝିଗଲା? ନେକ୍ସଟ ସ୍ଲାଇଡରେ ଆମେ ଦେଖିବା ଯେ କ'ଣ କ'ଣ ପ୍ରୋସେସ ହେଉଛି। ତ ଆକୁ ଆଗେ ଲେଖିଦିଅ।